ବିଦେଶ ମାଟିରେ ଭାରତୀୟ କ୍ରିକେଟ ଟିମ୍ର ବଡ଼ ସଫଳତା। ନ୍ୟୁଜିଲାଣ୍ଡ ମାଟିରେ ନ୍ୟୁଜିଲାଣ୍ଡକୁ ହରାଇ କରିଛି ନୂଆ ରେକର୍ଡ। ନ୍ୟୁଜିଲାଣ୍ଡକୁ 1-0ରେ ହରାଇ ହାତେଇଛି ଟି-20 ଟ୍ରଫି, ପୋଛି ଆଣିଛି ସବୁ ପ୍ରାଇଜ୍। ହଁ ଦର୍ଶକ ବନ୍ଧୁ, ମହମ୍ମଦ ସିରାଜ ଶେଷ ମ୍ୟାଚ୍ରେ 17 ରନ୍ ବିନିମୟରେ ଚାରିଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ପାଇଥିଲା ବେଳେ ସୂର୍ଯ୍ୟକୁମାର ଯାଦବଙ୍କୁ ସମ୍ପୂର୍ଣ୍ଣ ସିରିଜରେ ଭଲ ପ୍ରଦର୍ଶନ କରିଥିବାରୁ ମ୍ୟାନ୍ ଅଫ୍ the series ମିଳିଥିଲା। କହି ରଖିବୁ କି ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ମ୍ୟାଚ୍ରେ 111 ରନ୍ର ବିଧ୍ୱଂସୀ ପାଳି ଖେଳିଥିଲେ। ଆୱାର୍ଡ଼ ସେରିମନିରେ ଦେଖି ମିଳିଥିଲା ଭାରତ ଶୋ, କାହିଁକିନା ପ୍ରଥମ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଥିଲା ବେଳେ ଦ୍ୱିତୀୟ ମ୍ୟାଚ୍ ଇଣ୍ଡିଆ 65 ରନ୍ ଜିତିଥିଲା ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ତାଙ୍କର ଭଲ ବ୍ୟାଟିଂ ପାଇଁ ମ୍ୟାନ୍ ଅଫ୍ the match ମିଳିଥିଲା ଏବଂ ଶେଷ ମ୍ୟାଚ୍ ଡ୍ର ହୋଇଥିଲା ଏବଂ ଭାରତ ଚାମ୍ପିୟନ ହୋଇଥିଲା। ଭାରତ ଟି-20 ୱାର୍ଲଡ଼ କପ୍ରୁ ପରାଜୟ ହେଲା ପରେ ଭାରତ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଗସ୍ତରେ ଯୁବ କ୍ରିକେଟ ବାହିନୀକୁ ନେଇକି ଯାଇଥିଲା ଏବଂ ଏହା ତା'ର ସଫଳତା। ଭାରତ ଏହି ସଫଳତାର ଶ୍ରେୟ ଦେଇଛି ସିଲେକ୍ଟରଙ୍କୁ ଏବଂ ଭାରତ 1-0 ଟି-20 ମ୍ୟାଚ୍ ଜିତି ତା'ର ରେକର୍ଡ଼ କରିଛି। ଭାରତ କ୍ରିକେଟ ଟିମ୍କୁ ଏହି ସଫଳତା ପାଇଁ ବିସିସିଆଇ କଂଗ୍ରାଚୁଲେସନ୍ ଜଣାଇଛି। Thank you.